ଆପଣମାନେ ଜାଣିବା ନିହାତି ଆବଶ୍ୟକ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ।
ତ ଭାଇମାନେ, ଗତ ଭିଡ଼ିଓରେ ଅନେକ ଭାଇମାନେ ଆମକୁ କମେଣ୍ଟ କିମ୍ବା ଡିମାଣ୍ଡ କରିଥିଲେ କି କେଉଁମାନଙ୍କୁ 2000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 4000 ଟଙ୍କା ମିଳିବ, ଆମକୁ କମେଣ୍ଟ କରିଥିଲେ।
ତ ଫ୍ରେଣ୍ଡସ୍, ଆଜି ଜାଣିବା ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି, କୃଷି ମନ୍ତ୍ରୀ କଲେ ଘୋଷଣା।
ତାର ସମ୍ପୂର୍ଣ୍ଣ ଖବର ଏବେ ଡିଟେଲ୍ସ ଜାଣିନେବା।
ଚାଲନ୍ତୁ ଜାଣିବା କ'ଣ ରହିଛି।
ତା ସହିତ ଏଥିରେ ଏବେ କ'ଣ ପରିବର୍ତ୍ତନ ଆସିଛି ଏବଂ କେବେ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁ ଯୋଗ୍ୟ ଚାଷୀଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା।
ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 11ତମ କିସ୍ତିକୁ ଚାଷୀମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହାରି ମାଧ୍ୟମରେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି।
ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା।
ଚାଷୀଙ୍କ ଆକାଉଣ୍ଟକୁ କେବେ 11ତମ କିସ୍ତି ଆସିବ, ସେ ନେଇ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର।
ତ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମିଳିବ ଏବଂ ଜାଣନ୍ତି କି ଏବେ ଅନେକ ଚାଷୀଙ୍କୁ ଆଗାମୀ ଯେଉଁ ଦଶମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ସେମାନଙ୍କୁ 4000 ଟଙ୍କା ମିଳିବ।
କେନ୍ଦ୍ର କୃଷିମନ୍ତ୍ରୀ ତୋମାର କହିଛନ୍ତି ଯେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ କୃଷକମାନେ ତିନି କିସ୍ତିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି।
ତେବେ କେଉଁ ଚାଷୀଙ୍କୁ 4000 ଟଙ୍କା ମିଳିବ, କେଉଁ ଚାଷୀଙ୍କୁ 2000 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା।
ମେ 31ରେ ଏହାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ।
ତେବେ ଆପଣମାନେ ଯଦି ଏହି ଯୋଜନାକୁ ନେଇ ଟଙ୍କା ପାଇ ପାଇ ଆସୁଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ ଏବଂ ଯେଉଁମାନେ ନବମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ନବମ ଏବଂ ଦଶମ କିସ୍ତିର ଟଙ୍କା ମିଶାଇ ସେମାନଙ୍କୁ 4000 ଟଙ୍କା ମିଳିବ।
ତେବେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏକ ଭର୍ଚୁଆଲ ମାଧ୍ୟମରେ ମଧ୍ୟପ୍ରଦେଶରେ ଆୟୋଜିତ ଏକ କୃଷି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁଥିରେ ସେ ଏହାର ସୂଚନା ଦେଇଥିଲେ।
କିନ୍ତୁ ସେମାନଙ୍କ ଡକୁମେଣ୍ଟ ଏବେ ସଠିକ୍ ହେବା ଆବଶ୍ୟକ, ତେବେ ଯାଇ ଆପଣଙ୍କୁ ସେଇ 4000 ଟଙ୍କା ମିଳିବ।
ଅନ୍ୟପଟେ ଏହି ଯୋଜନାର ଲାଭ ପାଇବା ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଡେଡଲାଇନ୍ ବଢ଼ାଇଛନ୍ତି କେନ୍ଦ୍ର ସରକାର।
ଆଉ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏହି ଯୋଜନାରେ ଡିସେମ୍ବର 15 ଭିତରେ ଟଙ୍କା ମିଳିବ ବୋଲି ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଗଣମାଧ୍ୟମରେ ସୂଚନା ମିଳିଥିଲା ଏବଂ ଆମେ ବି ଆପଣଙ୍କୁ ଅପଡ଼େଟ୍ ଦେଇଥିଲୁ, ଯାହାକି ଏବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ଏହା ସହ ଖୁବ୍ ଶୀଘ୍ର ଏହି ଯୋଜନାର କେନ୍ଦ୍ର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଲିଷ୍ଟରେ ନିଜ ନାଁ ଜାଣିବାକୁ ଚାହୁଁଥିଲେ ଆପଣଙ୍କ ନାଁ ଚେକ୍ କରିବାକୁ ଆପଣ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟକୁ ଯିବାକୁ ପଡ଼ିବ।
ଏବଂ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଭୁଲ ଭାଲ ଅଛି କିମ୍ବା ସଠିକ୍ ନାହିଁ, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ କିମ୍ବା ଆପଣ ଯେଉଁ ନବମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ରିକରପ୍ସନ୍ କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଫୁଲଫିଲ୍ କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ଶୀଘ୍ର ଦଶମ କିସ୍ତିର ଟଙ୍କା ମିଳିବାକୁ ଯାଉଛି।
ୱେବସାଇଟ୍ ନେମ୍ ହେଉଛି https.pmkisan.gov.inକୁ ଯିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣରରେ ଅପସନ୍ ମିଳିବ। ଫାର୍ମର୍ସ କର୍ଣ୍ଣରରେ ସେକ୍ସନ୍ ଭିତରେ ବେନିଫିସିଆରୀ ଲିଷ୍ଟରେ ଅପସନ୍ ଉପରେ କ୍ଲିକ୍ କରନ୍ତୁ।
ଏବଂ ଯେଉଁମାନେ ଏବେ ନୂଆ ନୂଆ ଏହି ଯୋଜନାରେ ଆବେଦନ କିମ୍ବା ପଞ୍ଜୀକରଣ କରିଛନ୍ତି, ସେମାନେ ମଧ୍ୟ ଏବେ ଚାହିଁଲେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ ଆପଣଙ୍କ ମୋବାଇଲ ମାଧ୍ୟମରେ, କାହିଁକିନା ଅନେକ ଯୋଗ୍ୟ କିଷାନଙ୍କ ଡକୁମେଣ୍ଟ ଏବେ ହୋଇସାରିଛି।
ଏବେ ଆପଣଙ୍କ ଲିଷ୍ଟରେ ଆପଣଙ୍କର ଗାଁ, ବ୍ଲକ, ଜିଲ୍ଲା ସିଲେକ୍ଟ କରନ୍ତୁ। ଏହାପରେ ଆବେଦନ କରିଥିବା କୃଷକଙ୍କ ଲିଷ୍ଟ ସାମ୍ନାକୁ ଆସିବ, ଯେଉଁଥିରେ ଆପଣ ନିଜ ନାଁ ଚେକ୍ କରିପାରିବେ।
ସେଥିପାଇଁ ଆପଣମାନେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଶୀଘ୍ର ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ।
ଧନ୍ୟବାଦ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।
ତ ଭାଇମାନେ, ଆଉ ମଧ୍ୟ ଏହି ଯୋଜନା।